ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମର ଚର୍ଚ୍ଚା ଚାଲିଥିଲା ପିଲାମାନଙ୍କ ଏକ୍ଜାମିନେସନ୍ସକୁ ନେଇକି, କ'ଣ ଏକ୍ଜାମିନେସନ୍ସର ରେଜଲ୍ଟ କାହା ଉପରେ ନିର୍ଭର କରେ? ଗ୍ରହ ନକ୍ଷତ୍ର ଉପରେ କେବଳ ନିର୍ଭର କରେ, ତା ଛଡ଼ା ପିଲାମାନଙ୍କ ପରିଶ୍ରମ ଉପରେ ମଧ୍ୟ ନିର୍ଭର କରେ। ଏବଂ ପିଲାମାନେ ଯଦି ରାଇଟ୍ ଡିସିସନ୍ ନିଅନ୍ତି, କେଉଁ ଏକ୍ଜାମ୍ ବା କେଉଁ ପ୍ରକାରର ପାଠ ବା ପାଠ୍ୟକ୍ରମକୁ ସିଲେକ୍ଟ କରିବେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ହେବା ଦରକାର, ଯାହାଦ୍ୱାରା କି ତାଙ୍କ ଭବିଷ୍ୟତ ଜୀବନରେ ତାଙ୍କର ଡିଜାୟାର, ତାଙ୍କର ଇଚ୍ଛା ଗୁଡ଼ିକକୁ ସେ ପୂରଣ କରିପାରୁଥିବେ, ସେଇ ପ୍ରକାରରେ ବା ସେଇ ସମୟ ଭିତରେ ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର ଖୁବ୍ ସାହାଯ୍ୟ କରିବ। ଇତି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମେଷ ଲଗ୍ନ।
ମେଷ ଲଗ୍ନ।
2ରେ ରବି ବୁଧ ଚନ୍ଦ୍ର। 3ରେ ରାହୁ।
ଆଜ୍ଞା।
6ରେ ଶନି ମଙ୍ଗଳ। 7ରେ ବୃହସ୍ପତି।
ଓକେ।
8ରେ କେତୁ। 12ରେ ଶୁକ୍ର।
ପ୍ରଶ୍ନ?
ସାର୍, ମୁଁ ଏଇ କଣ୍ଟ୍ରାକ୍ଟ ଅଣ୍ଡରରେ ମେଡିକାଲରେ ସର୍ଭିସ କରୁଛି। ଏଇଟା ମାନେ ସ୍ଥାୟିତ୍ୱ ହବ କି ନାହିଁ, ମାନେ ସେ କହୁଛନ୍ତି, ଥରେ ଥରେ କହୁଛନ୍ତି ବାହାର କରିଦେବେ, ସେଥିପାଇଁ ପ୍ରଶ୍ନ।
ଡିଫିକଲ୍ଟ, ସ୍ଥାୟୀ ରହିବା ଡିଫିକଲ୍ଟ। ଜାତକରେ ଆମେ କେବେ ବି କାହାକୁ ଡେସ୍କରେଜ୍ କରିବାକୁ ଚେଷ୍ଟା କରୁନୁ, କେବେ ବି କାହାକୁ ଟ୍ରାଏ କରୁନାହିଁ ଯେ କହିବା ପାଇଁ ହେବ ନାହିଁ, ବଟ୍ ଜାତକକୁ ଦେଖିଲେ ଡିଫିକଲ୍ଟ ଲାଗୁଛି, ହେବ କି ନାହିଁ ବହୁତ ଡିଫିକଲ୍ଟ ଟୁ ଟେଲ୍, ନ ହେବାର ସମ୍ଭାବନା ବେଶୀ ଅଛି। ବଟ୍ ଷ୍ଟିଲ୍ ଆପଣଙ୍କୁ ଖାଲି ଗୋଟିଏ ଜିନିଷ କହିବି ଯେ ଯେତେବେଳେ ମଣିଷ ଖୁବ୍ ପରିଶ୍ରମ କରେ ଏବଂ ନିଜ ଅକ୍ତିଆରରେ ଜିନିଷକୁ ଛାଡ଼ିଦିଏ ଏବଂ ସମର୍ପଣ ଭାବନା ଆସିଯାଏ, ସେତେବେଳକୁ ଭଗବାନଙ୍କ ଆଶ୍ରିତ ହେଇଯାଆନ୍ତି। ଖୁବ୍ ପରିଶ୍ରମ ଏବଂ ଭଗବାନଙ୍କ ଉପରେ ଆଶା ଏବଂ ନିଜ ଉପରେ ବିଶ୍ୱାସ, ଏଇ ତିନୋଟି ଜିନିଷ ଯଦି ଆପଣଙ୍କ ଭିତରେ ରହିବ, ତାହେଲେ ହୁଏତ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମିଳିପାରିବ। କିନ୍ତୁ ଜାତକକୁ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ସ୍ଥାୟୀ ଚାକିରି ବା ସ୍ଥାୟୀ ନିଯୁକ୍ତି ଏ ଜାଗାରେ ଅସୁବିଧା ଦେଖାଉଛି। ଜାତକରେ ଉପଚାରର ଆବଶ୍ୟକତା ଅଛି। ପ୍ରଥମେ ହେଉଛି ବ୍ଲଡ୍ ଡୋନେଟ୍ କରିବା ଦରକାର। ମଙ୍ଗଳ ଶନିଙ୍କ ସହିତ ଯୁକ୍ତ ହୋଇଛନ୍ତି, ଯାହାକୁ ଦୁର୍ଘଟଣା ଯୋଗ ବୋଲି କୁହାଯାଏ, ଅଙ୍ଗାରକ ଦୋଷ ବୋଲି ମଧ୍ୟ କୁହାଯାଇପାରିବ। ତେଣୁକରି ପ୍ରଥମ ଜିନିଷ ହେଉଛି ଆପଣଙ୍କୁ ବ୍ଲଡ୍ ଡୋନେଟ୍ କରିବା ଦରକାର। ଏବଂ ଆଉ ଗୋଟିଏ ଛୋଟିଆ ଜିନିଷ, ମଙ୍ଗଳବାରକୁ ମଙ୍ଗଳବାର, 8ଟି ମଙ୍ଗଳବାର ଆପଣଙ୍କୁ ପିତ୍ତଳ କିମ୍ବା ଗୋଟେ ଛୋଟ ତମ୍ବାର ଢାଳରେ ଗୋଟା ଅରୁଆ ଚାଉଳ ଭର୍ତ୍ତି କରି ତା ଉପରେ ଲାଲି କପଡ଼ା ଗୋଟେ ବାନ୍ଧି ଏବଂ ଓମ୍ର ସିମ୍ବଲ ଲେଖିବା, ଓମ୍ ଲେଖି ତାକୁ ନେଇକି ହନୁମାନଙ୍କ ମନ୍ଦିରରେ ଦେଇ ଦେଇକି ଆସିବାର ଅଛି। 8ଟି ମଙ୍ଗଳବାର ଏ ପ୍ରକାର ଉପଚାର କରନ୍ତୁ। ରୁନୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସିଂହ ରାଶି, ମିଥୁନ ଲଗ୍ନ।
ଆଜ୍ଞା।
2ରେ ମଙ୍ଗଳ, 3ରେ ଚନ୍ଦ୍ର ଶୁକ୍ର, 4ରେ ରବି ବୁଧ ରାହୁ, 7ରେ ବୃହସ୍ପତି, 10ରେ ଶନି କେତୁ। ଝିଅ ବିଟେକ୍ କରିଛି ସିଭିଲ ଇଞ୍ଜିନିୟରିଂରେ, ଆଉ ସର୍ଭିସ ହବ କି ନାହିଁ ଟିକେ।
କଣ ପ୍ରଶ୍ନ? କୋଉଠି ଅଛନ୍ତି ଏବେ ସେ?
ଢେଙ୍କାନାଳରେ, ପଢି ସାରିଲାଣି।
ଓକେ, ପଢି ସାରିଲେଣି। କେବେ ସରିଲା?
ଘରେ ଅଛି, ଏଇ ଗଲା ବର୍ଷ, ଆଉ ପଢିନି ଆଉ।
ବିଟେକ୍ ତ ସରି, ବିଟେକ୍ ପରେ ତ ଆଉ କ'ଣ ପାଠ ପଢିବେ? ବିଟେକ୍ ପରେ ତ ଚାକିରି କରିବା ଦରକାର। ବାହାରକୁ ଛାଡ଼ିକି ଯାଇପାରୁନାହାନ୍ତି ନା ଆପଣ ଛାଡ଼ୁନାହାନ୍ତି?
ତା ବାପା ଛାଡୁନାହାନ୍ତି ଆଉ।
ହଁ, ଜାତକରେ ଛାଡ଼ୁନାହାନ୍ତି ବୋଲି ଦେଖାଯାଉଛି। ତେଣୁକରି ଯଦି ନ ଛାଡ଼ିବେ ତାହେଲେ କୋଉଠୁ ଆଣିକି ଦେବା? ଢେଙ୍କାନାଳ ଗୋଟେ ଏମିତି ଜାଗା, କ'ଣ ସେଇଠି ବହୁତ ପ୍ରକାର ଚାକିରି ଅଛି କି? ଆପଣ ଗୋଟେ ଖବରକାଗଜ ଯଦି ଓଲଟେଇବେ ତାହେଲେ ଢେଙ୍କାନାଳରେ କେତୋଟି ଚାକିରି ଆପଣ ପାଉଛନ୍ତି? କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂର କେତେଟା ଚାକିରି, ସିଭିଲ୍ ଇଞ୍ଜିନିୟରିଂର କେତେଟା ଚାକିରି, ମେକାନିକାଲ ଇଞ୍ଜିନିୟରିଂର କେତେଟା ଚାକିରି, କେତେଟା ଚାକିରି ଅଛି କୁହନ୍ତୁ?
ଭବିଷ୍ୟତରେ ଅଛି କି ନାହିଁ?
ଯଦି ଚାକିରି ନାହିଁ ତାହେଲେ ସେ ଜାଗାକୁ ଛାଡ଼ିବା ଦରକାର। ବର୍ତ୍ତମାନ ଭବିଷ୍ୟତ କଥା ବହୁତ ପରେ ଆଜ୍ଞା, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି ସେଇଟା ଦେଖିବା ନା ଆଉ। ତେଣୁକରି ବର୍ତ୍ତମାନ ଯେଉଁମାନେ ଭବିଷ୍ୟତ କଥା କହନ୍ତି ସେମାନେ ନିଜ ଭବିଷ୍ୟତ ବି ଜାଣିନଥାନ୍ତି। ମୁଁ ବି ଯେମିତି ମୋ ଭବିଷ୍ୟତ ଜାଣିନି, ମୋତେ କର୍ମ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ତେଣୁକରି ଝିଅକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ, ତାକୁ ବାହାରକୁ ଛାଡ଼ିବା ଦରକାର। ବୃହସ୍ପତିଙ୍କ ସ୍ଥାନରେ କେତୁ ବସିଛି, ତେଣୁକରି ଇଷ୍ଟର୍ଣ୍ଣ ରିଜନ୍ ଓଡ଼ିଶା ଏତେ ଜାତକ ପାଇଁ ଭଲ ଦେଖାଯାଉ ନାହିଁ। ରବିଙ୍କ ସହିତ ରାହୁ ଯୁକ୍ତ ହେଇକି ପିତୃଦୋଷ ଅଛି। ରବି ମାନେ ଇଷ୍ଟର୍ଣ୍ଣ ଜୋନ୍ ଏତେ ଭଲ ଦେଖାଯାଉ ନାହିଁ। ଓଡ଼ିଶା, ଝାଡ଼ଖଣ୍ଡ, ବିହାର, କଲିକତା ଏଗୁଡ଼ିକ ଭଲ ଦେଖାଯାଉ ନାହିଁ। ଦୁଇ ତିନୋଟି ଡିରେକ୍ସନ୍ କହୁଛି, ସେ ଡିରେକ୍ସନରେ ଯିବା ଦରକାର ଏ ଝିଅ ପାଇଁ। ଗୋଟେ ହେଉଛି ବୁଧଙ୍କ ଡିରେକ୍ସନ୍, ନର୍ଥ ଡିରେକ୍ସନ୍। ଡେଲିରେ ବେଶୀ ଗଲେ ବା ଡେଲି ଗଲେ ଟିକେ ବେଟର ଚାକିରିର ସମ୍ଭାବନା ଆସିପାରେ। ଜାତକରେ ଚାକିରିର ଯୋଗ ନିଶ୍ଚିତ ଭାବରେ ଅଛି, କିନ୍ତୁ କେବଳ ସେତେବେଳକୁ ଯେତେବେଳକୁ ଆପଣଙ୍କ ଝିଅ ବା ଆପଣମାନେ ପରିଶ୍ରମ କରିବେ। ମଞ୍ଜୁ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ମୁଁ ସିଂହ ରାଶି ଆଜ୍ଞା। ମୁଁ ଅଧିକ କିଛି ଜାଣିନି ମୋ ରାଶି ବିଷୟରେ। ଆଉ ମୁଁ ଚାକିରି କରିଥିଲି, ଆଉ ମୁଁ ଏବେ ପୁଣି ମାନେ ପ୍ରଫେସନାଲ ଆର୍ଟ ଟିଚର ଗୋଟେ ଥିଲି।
ତାପରେ ମୁଁ ଏବେ ଚାହୁଁଛି କିଛି ଚାକିରି କରିବା ପାଇଁ, ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ?
ଖାଲି ରାଶି ନକ୍ଷତ୍ରରୁ ମା କହିବା ବହୁତ ଡିଫିକଲ୍ଟ। ସତ କଥା କହୁଛି, ଯଦି ମୁଁ ଯେତିକି ପାଠ ଜ୍ୟୋତିଷ ଶାସ୍ତ୍ରରେ ପଢ଼ିଛି, ରାଶି କେବଳ ଜାଣିଦେଲେ ଗୋଟେ ଲୋକ କହିଦେବ ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଆଉ ସେମାନେ ପ୍ରୋବାବଲି ଭଗବାନଙ୍କର ନିଜର ଶକ୍ତି ଧରିକି ଯଦି ନ ଆସିଥିବ ଜଣେ ଲୋକ, ତାହେଲେ କହିବା ଡିଫିକଲ୍ଟ। ମୋ ପାଇଁ ତ ବହୁତ ଡିଫିକଲ୍ଟ। ମୁଁ କେବଳ ରାଶି ନେଇକି କହିବା ଡିଫିକଲ୍ଟ ହୁଏ, ପ୍ରଥମ କଥା। ଦ୍ୱିତୀୟ କଥା, ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ଏତେ ଭଲ ଚାଲିନାହିଁ। ଆଉ ଏହା ପାଖାପାଖି ଜୁନ୍ ଜୁଲାଇ 2020 ପର୍ଯ୍ୟନ୍ତ ଏଇ ସମୟକୁ ନେଇକି ଗତି କରିବେ। ତ କେଉଁଠି ନା କେଉଁଠି ଆପଣଙ୍କୁ କେବଳ ଗୋଟିଏ ହିଁ ମାତ୍ର ମୋତେ ଢଗ ଶୁଣାଯାଉଛି। ଆପଣଙ୍କ ବୟସ ମୋ ତୁଳନାରେ ବି ବହୁତ ବେଶୀ ହେବ। ମୁଁ ଆପଣଙ୍କୁ ଆଡ଼ଭାଇସ୍ ବା ସଜେସନ୍ ଦେଉନାହିଁ, କିନ୍ତୁ ଗୋଟେ ଛୋଟିଆ ଜିନିଷ ମୋତେ ମନେ ପଡ଼ିଯାଉଛି, ହୁଏତ ଏହା ଦ୍ୱାରା ହିଁ ଆପଣଙ୍କର ଲାଇଫକୁ ପରିବର୍ତ୍ତନ ଆପଣ କରିପାରିବେ। खुदी को कर बुलंद इतना कि हर तकदीर से पहले खुदा बंदे से खुद पूछे, बता तेरी रजा क्या है। ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ଜାତକରେ ନାହିଁ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ଦିମାଗରେ ଅଛି। ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆପଣଙ୍କ ଇଚ୍ଛା ଶକ୍ତିରେ ଅଛି। ପ୍ରଚେଷ୍ଟା ଦରକାର, ଇଚ୍ଛା ଦରକାର ଏବଂ କନଫିଡେନ୍ସ ଦରକାର। ଏଇଗୁଡ଼ିକ ହିଁ ଆପଣଙ୍କୁ ଆଗକୁ ନେବ, ନା କି ରାହୁ କେତୁ ଖରାପ ହେଇଯାଇଛି ସେଥିପାଇଁ ଆପଣଙ୍କ ଜାତକରେ ଆଗକୁ ବଢ଼ି ପାରୁନାହାନ୍ତି। ଯେତିକି ଲୋକ ଅଳସୁଆ ଅଛନ୍ତି, ଯେତିକି ଲୋକମାନଙ୍କର ନିଜ ଉପରେ କନଫିଡେନ୍ସ ନାହିଁ, ସେଇମାନେ ହିଁ ଜ୍ୟୋତିଷମାନଙ୍କ ପଛରେ ପଡ଼ନ୍ତି, ଏ ଶାସ୍ତ୍ର ପଛରେ ପଡ଼ନ୍ତି। କିନ୍ତୁ ଧାରାକୁ ପରିବର୍ତ୍ତନ କରନ୍ତୁ। ଯଦି ଆପଣ ବାହାରକୁ ଦେଖିବେ, ଦିଲ୍ଲୀ ଯିବେ ବା ଫରେନ୍ କଣ୍ଟ୍ରିଜ୍ ମାନଙ୍କରେ ଦେଖିବେ, ଲୋକମାନେ ଏଇଥିପାଇଁ ଜ୍ୟୋତିଷ ଶାସ୍ତ୍ରକୁ ଆଗ୍ରହ ପ୍ରକାଶ କରୁଛନ୍ତି, କାରଣ ସେମାନେ କିଛି କରିବାକୁ ଚାହୁଁଛନ୍ତି। ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ଗୋଟେ ଇଣ୍ଡଷ୍ଟ୍ରି ବନେଇବାକୁ ଚାହୁଁଛି, ଜ୍ୟୋତିଷ ଶାସ୍ତ୍ର ପାଖକୁ ଆସୁଛି। ଗୋଟେ ପିଲାଟେ ପାଠ ପଢ଼ୁଛି, ଧରନ୍ତୁ ଚାକିରି କରିଛି ଗୋଟେ ମାନେ ଗୋଟେ ସଫ୍ଟୱେର୍ କମ୍ପାନୀରେ, ଆଜି ଆଉ ଗୋଟେ ନୂଆ ପାଠ ପଢ଼ିବାକୁ ଯାଉଛି, ସେଥିପାଇଁ ଆସୁଛି। 11th କ୍ଲାସ୍ର ପିଲା, 12th କ୍ଲାସ୍ର ପିଲା ଆଜି ଆପ୍ସ ଡେଭଲପ୍ କରୁଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଫର୍ଚୁନ୍ 100 ନୁହେଁ, ଫର୍ଚୁନ୍ 1000 କମ୍ପାନିଜ୍ ମାନଙ୍କ ଭିତରେ ତାଙ୍କ କମ୍ପାନିଜ୍ ଆସୁଛି, ଜ୍ୟୋତିଷ ଶାସ୍ତ୍ରକୁ ହେଲ୍ପ ମାଗୁଛନ୍ତି। କିନ୍ତୁ ଓଡ଼ିଶାରେ ପୁରା ଓଲଟା, ଯେଉଁଠି ଆମର ପିଲାମାନେ କେହି କିଛି କରିପାରିବେ ନାହିଁ, ସେଇ ଜାଗାରେ ମା ମାନେ ପ୍ରଶ୍ନ ପଚାରୁଛନ୍ତି, ମୋ ପିଲା କ'ଣ କରିପାରିବ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଇତିମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମକର ରାଶି, ମିଥୁନ ଲଗ୍ନ, 3ରେ ମଙ୍ଗଳ, 5ରେ ଶନି, 6ରେ ରାହୁ, 8ରେ ଚନ୍ଦ୍ର, 10ରେ ବୁଧ ରବି, 11ରେ ଶୁକ୍ର ବୃହସ୍ପତି, 12ରେ କେତୁ।
କ'ଣ ପ୍ରଶ୍ନ?
ଆଜ୍ଞା, ବହୁତ ଜିଦ୍ଦି କରୁଛି ଝିଅ, ଆଉ ବହୁତ ଜିଦ୍ଦି, ଯୋଉଟା କହିଥିବ ମାନେ ସେଇଟା ହିଁ ହବ ତାର।
ଆଚ୍ଛା, କେତେ ବୟସ?
ଭବିଷ୍ୟତ ପାଠ ପଢିବ କେମିତି?
କେତେ ବୟସ କୁହନ୍ତୁ?
7 ବର୍ଷ।
ସବୁ ମା ମାନେ ଭବିଷ୍ୟତକୁ ନେଇକି ଭାରି ଚିନ୍ତା ନା, ଖାଲି ଭବିଷ୍ୟତ ଜାଣିଦେଲେ କ'ଣ କରିପାରିବେ?
ନାଇଁ, କେମିତି କଣ ପାଠ ପଢିବ? ଜଣେ ମତେ କହିଲେ ତ ଶନିବାର ଜନ୍ମ ହେଲେ ଭଲ ନୁହଁ।
ଆପଣଙ୍କ କ୍ୱେଶ୍ଚିନ୍ଟା ଆସିଲା ଜିଦିରୁ। ଆପଣଙ୍କ କ୍ୱେଶ୍ଚିନ୍ଟା ଆସିଲା ଜିଦିରୁ, ହେଇଗଲା ଶନିବାରରେ ଜନ୍ମ। ଆପଣଙ୍କ ଭେରିଏସନ୍ସ କ୍ୱେଶ୍ଚିନ୍ କେତେ? ପ୍ରଥମ କଥା ହେଉଛି, ଜିଦି କ'ଣ ଆପଣଙ୍କର ନିଜର ପିଲା, ଆପଣ ତାକୁ ଜିଦି କରିବାକୁ ସାହାଯ୍ୟ କରିଛନ୍ତି କି? କ'ଣ ଆପଣଙ୍କ ଦ୍ୱାରା ତା ଜିଦି ବଢ଼ିଛି କି? ଯଦି ବଢ଼ିଛି, ତାହେଲେ ତାର ଜାତକକୁ କାହିଁ ଦେଖିବା? ଯଦି ବାପା ମାଙ୍କ ଦ୍ୱାରା ପିଲାଙ୍କ ଜିଦି ବଢ଼େ, ପିଲାମାନେ ଯାହା ମାଗନ୍ତି ବାପା ମା ଦିଅନ୍ତିନି, ଜିଦି ବଢ଼ିବ। ମାଗି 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 ପିଲା ଯାହା ମାଗେ ବାପା ମା ଦେଇଦିଅନ୍ତି, ତାହେଲେ ମଧ୍ୟ ଜିଦି ବଢ଼ିବ। ତ ସମତଳ ଅବସ୍ଥାରେ ବା ଗୋଟେ ସନ୍ତୁଳିତ ଅବସ୍ଥା ଯଦି ନ ରଖିବେ ପିତାମାତା, ଏବଂ ଆଜିକା ୟଙ୍ଗ ଜେନେରେସନ୍ ବାପା ମା ମାନେ ବହୁତ ହି ବେଶୀ କନସର୍ନ ଆବାଉଟ୍ there child. ଗୋଟିଏ ଗୋଟିଏ ଚାଇଲ୍ଡ ଏବଂ ତା ପାଇଁ ବହୁତ କନସର୍ନ। ଟିକେ ପିଲା ପଡ଼ିଗଲେ ବି ଦୌଡ଼ିବାକୁ ଯାଇକି ଉଠେଇ ଦେଉଛନ୍ତି। ଏଇଥିରେ କ'ଣ ହୁଏ ନା, ପିଲାକୁ ତାର ନିଜ ଉପରେ ଅକ୍ତିଆର ନାହିଁ, ତା ବାପା ମାଙ୍କ ଉପରେ ସବୁବେଳେ ଚେଷ୍ଟା କରେ, ତା ବାପା ମା ସବୁ କରିଦେବେ। ଏଗୁଡ଼ିକ ଜିଦିର କାରଣ ହୁଏ। ବଟ୍ ଜାତକ ଯଦି ମୋଟାମୋଟି ଦେଖିବା, ତାହେଲେ it's excellent, very very strong ଏବଂ ଭେରି ଏଫିସିଏଣ୍ଟ କୁଣ୍ଡଲି। ଏବଂ ଏଇ ଜାତକରେ କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ସିଭିଲ୍ ସର୍ଭିସେସ୍ ଆଉ ମୋଷ୍ଟଲି IPS officers, ଯାହାକୁ କୁହାଯାଏ ଇଣ୍ଡିଆନ୍ ପୁଲିସ ସର୍ଭିସେସ୍, ସେଗୁଡ଼ିକ ଦେବା ଅପେକ୍ଷା ଦେଖାଯାଉଛି। ଆଗକୁ ଆଗ ଧାଡ଼ିର ଜଣେ ଏଇ ପ୍ରକାର ପ୍ରଫେସନାଲ ହେବେ, ତାହା ମଧ୍ୟ ମୋର ବିଶ୍ୱାସ। ଜାତକ is very very strong, very efficient. ଯଦି ଆପଣମାନଙ୍କ ଦ୍ୱାରା ପିଲାର କେଉଁଠି ଟିକେ ଜିଦି କମ୍ ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ। ନେକ୍ସଟ କଲର ରଶ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର। ସ୍ୱାମୀଙ୍କର ସିଂହ ରାଶି, ଜାତକ ନାହିଁ।
ପ୍ରଶ୍ନ କ'ଣ?
ସ୍ୱାମୀଙ୍କର ସିଂହ ରାଶି, ଜାତକ ନାହିଁ।
ପ୍ରଶ୍ନ କ'ଣ ଆପଣଙ୍କର?
ହଁ ସାର୍, ସେ ଗୋଟେ ଅଷ୍ଟଧାତୁର ମୁଦି ଆଣିଲେ। ସଂକ୍ରାନ୍ତି ଦିନ ଭୈରବ ଯାଇଥିଲେ ତ ସେ ଗୋଟେ ଅଷ୍ଟଧାତୁର ମୁଦି ମୁସୁଲା ଆଣିଲେ। ସେଟା ପିନ୍ଧି ସାରିଲା ପରେ ତାଙ୍କୁ ଗୋଟେ ନୁନ୍ର ଫୋନ ଆସିଲା। ସେ ନୁନ୍ଟା ତାଙ୍କେ ନେଇକି ଆସିଲେ, କିନ୍ତୁ ତାକୁ ସୁଝିବାଟା ବହୁତ ଅସୁବିଧା ହଉଛି। ସେ ମୁଦି ଯୋଗୁଁ କଣ ଅସୁବିଧା ହଉଛି ନା କଣ ସାର୍?
ଆଜ୍ଞା, ଦେଖିବା ଟିକେ ଆମେ ରିସର୍ଚ୍ଚ କରିନେବା। ତାହେଲେ ଯେଉଁମାନେ ସବୁ ଲୋନ୍ ଧରିକି ଆସିଛନ୍ତି ବ୍ୟାଙ୍କରୁ ଆଉ ଫେରୁନାହାନ୍ତି, ସମସ୍ତେ କ'ଣ ଅଷ୍ଟଧାତୁର ଷ୍ଟୋନ୍ ପିନ୍ଧୁଛନ୍ତି କି?
ସେଟା ମୁଁ ଜାଣିବାକୁ ଚାହୁଁଛି, ଜାଣିପାରୁନି ତ।
ନା, ଆମେ ଦି ଜଣ, ବହୁତ ଜଣ, ଦି ଜଣ ତଡ଼ି ମାନେ ଛାଡ଼ି ଦେଇକି ପଳେଇଛନ୍ତି କଣ୍ଟ୍ରି। ଜଣେ ନୀରବ ମୋଦି ଆଉ ଜଣେ ହେଉଛନ୍ତି ବିଜୟ ମାଲ୍ୟା। ସେମାନେ କ'ଣ ଅଷ୍ଟଧାତୁର ପିନ୍ଧିଥିଲେ ବୋଲି ତାଙ୍କର ଏମିତି ଅସୁବିଧା ହେଲା? ଏଇଟା ଗୋଟେ ଅନ୍ଧବିଶ୍ୱାସ ନ ହେଇ ନପାରେ କି? ଆପଣଙ୍କର ଯଦି ଆପଣଙ୍କର ଅଷ୍ଟଧାତୁର ମୁଦି ପିନ୍ଧିଲେ ଲୋକ ଲୋନ୍ ନେଇକି ଫେରଉନାହାନ୍ତି ବା ଲୋନ୍ ନେଇଯାଉଛନ୍ତି ଭୁଲ ଭାବରେ, ତାହେଲେ ଅଷ୍ଟଧାତୁର ମୂର୍ତ୍ତି ବିକ୍ରି ହେଉନଥାନ୍ତା, ଅଷ୍ଟଧାତୁର ମୂର୍ତ୍ତି ଠାକୁରଙ୍କ ମନ୍ଦିରରେ ଶୋଭା ପାଉନଥାନ୍ତା। ତ ଅଷ୍ଟଧାତୁ ଯୋଗୁଁ ଏଇ ପ୍ରୋବ୍ଲେମ୍ ହେଇନି ମ୍ୟାଡ଼ାମ୍, ନିଜ ଯୋଗୁଁ ହୁଏ। ନିଜେ ଆପଣଙ୍କୁ ଲୋନ୍ ନେବାର ନଥିଲା, ତେଣୁ ଲୋନ୍ ନେଲା ପରେ ଆପଣ ଫେରେଇ ପାରିବେନି ତା ମଧ୍ୟ ଆପଣ ଜାଣିଥିଲେ, କେବଳ ବିଶ୍ୱାସ ଥିଲା ଯେ ହଁ ଫେରେଇ ଦେବି, ତା ଉପରେ ପୁଣି ଆପଣଙ୍କୁ ପଇସାର ଅଭାବ ଥିବ। ତେଣୁକରି ସେଇ ଜାଗାରେ ଅଷ୍ଟଧାତୁ ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମ୍ ଆପଣଙ୍କର। ତେଣୁକରି ଆମେ ଶିବ ପୁରାଣ ଅନୁସାରେ ଗୋଟେ ଜିନିଷ ଜାଣିଛେ ଯେ ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ଆଉ problem equal to a problem. Rather ଆଜି ଆମେ ପ୍ରୋବ୍ଲେମ୍ ବିଷୟରେ ଆଉ କଥା ହେବାନି, ଆମେ ସଲ୍ୟୁସନ୍ ବିଷୟରେ ଚେଷ୍ଟା କରିବା। କ'ଣ କରିବା ଦ୍ୱାରା ଆମେ ଆମର ଲୋନ୍କୁ ପରିଶୋଧ କରିପାରିବା। ଦ୍ୱିତୀୟ କଥା ହେଉଛି ଯେତିକି ପରିଶ୍ରମ କରୁଛନ୍ତି ତାର ଡବଲ ପରିଶ୍ରମ କରିବା, ଇଚ୍ଛା ଶକ୍ତି ରଖିବା ଯେ ମୁଁ ମୋ ଲୋନ୍କୁ ଫେରେଇ ଦେବି, ତାହେଲେ ମଧ୍ୟ ଲାଭ ମିଳିବ। ତୃତୀୟ, ଆଉ ଜୀବନରେ କେବେ ଲୋନ୍ ନ ନେବାକୁ ଚେଷ୍ଟା କରିବା। ଯଦି କିଛି ବଡ଼ ବ୍ୟବସାୟ କରୁଛନ୍ତି ଯେଉଁଥିରେ ଲୋନ୍ର ଆବଶ୍ୟକତା ଅଛି, କେବଳ ସେଇ ଜାଗାରେ ଲୋନ୍ ନେଇଯାଇପାରିବେ। ଓମ୍ ହ୍ରିମ୍ ନମଃ ଶିବାୟ, ଓମ୍ ହ୍ରିମ୍ ନମଃ ଶିବାୟ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଲୋନ୍ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ମନ୍ତ୍ର ଆପଣଙ୍କୁ ମଧ୍ୟ ସାହାଯ୍ୟ କରିବ। ହେମନ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ସେ ଝିଅ ବିଷୟରେ ଟିକେ ପଚାରିଥାନ୍ତି। ତାର 8/4, କର୍କଟ ରାଶି।
ଲଗ୍ନ ଡାକନ୍ତୁ।
ପୁଷ୍ୟା ନକ୍ଷତ୍ର।
ଆଜ୍ଞା, ମୋତେ ଲଗ୍ନର ଆବଶ୍ୟକତା ଅଛି। ଲଗ୍ନ ଡାକନ୍ତୁ।
ଲଗ୍ନ ମିଥୁନ, ମିଥୁନ।
କେତେ ଜଲ୍ଦି ଡାକିପାରିବେ ମୋତେ ଜାତକ?
ମିଥୁନ।
ଆପଣ କାଳଚକ୍ର ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କି?
ନାଇଁ, ମୁଁ ବହୁତ ଦିନ ହେଲା ଦେଖ।
ଦେଖୁଛନ୍ତି ତ ଡାକନ୍ତୁ ଜାତକ।
8/4, କର୍କଟ ରାଶି।
ଏଇଟା ଆଜ୍ଞା 3-4 ଥର ହେଇଗଲାଣି, କେତେ ଥର ଲେଖିବି କୁହନ୍ତୁ?
8/4, କର୍କଟ ରାଶି, ମିଥୁନ ଲଗ୍ନ।
10-12 ଥର ଖଣ୍ଡେ ଲେଖିଲେ ବି ସେଇଆ ତ ଆସିବ ନା। 8/4, କର୍କଟ ରାଶି, ପୁଷ୍ୟା ନକ୍ଷତ୍ର, ମିଥୁନ ଲଗ୍ନ। ଆଜ୍ଞା, ତା ଆଗକୁ ବଢ଼ନ୍ତୁ, କ'ଣ ଅଛି ପ୍ରଥମ ଚାର୍ଟରେ, ଦ୍ୱିତୀୟ
ଆଉ ତା ଜନ୍ମ ହେଲା 6/6/2011।
କ'ଣ ଆପଣଙ୍କୁ ଜାଣିବାର ଅଛି? ନେକ୍ସଟ କଲର ଯିବା। ସନ୍ତୋଷିନୀ ମ୍ୟାଡାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ଧନୁରାଶି।
ସିଂହ ରାଶି।
ଧନୁରାଶି।
ଧନୁ ରାଶି ଆଜ୍ଞା, ଲଗ୍ନ ଡାକନ୍ତୁ।
ବୃଷ ଲଗ୍ନ। ଆଉ ଲଗ୍ନରେ ଶନି।
ଏବେ ଯିଏ ଯେତେ ଜଲ୍ଦି ଡାକିବ, ଯେତେ ଫାଷ୍ଟ ଡାକିବ, ମୁଁ ତାଙ୍କୁ ସେତେ ବେଶୀ ଉପଚାର ଦେବି।
ଆଉ 2ରେ ବୃ ଆଉ ରା।
ତାପରେ?
7ରେ ଶୁକ୍ର ଆଉ ଶୁକ୍ର।
ମୁଁ ଶୁଣୁଛି ମ୍ୟାଡ଼ାମ, ଆପଣ ଡାକିବା ଦରକାର। ମୁଁ କେତେ ଥର ତାପରେ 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 କହିବି?
8ରେ ବୁ ଆଉ ର ଆଉ ଚ ଆଉ କେ। ଆଉ 10ରେ ମଙ୍ଗଳ।
ତାପରେ କ'ଣ ପ୍ରଶ୍ନ?
ସାର୍, ପୁଅଟା +2 ମାନେ ପାସ୍ କରିଛି, ସାଇନ୍ସ ପଢୁଥିଲା। ଆଗକୁ କୋଉ ଲାଇନରେ ଗଲେ କଣ କଲେ ଟିକେ କଣ ଅଛି ଟିକେ ଜାଣିବାକୁ ଚାହୁଁଛି।
ପୁଅ ଅଛି ଆପଣଙ୍କ ପାଖରେ?
ହୁଁ।
ପୁଅ ପଚାରିବା ଦରକାର ଥିଲା, ମା କାହିଁ ପଚାରିଲେ? ଏଜୁକେସନ ତ ପୁଅ କରିବ।
ପୁଅଟା ହଟି ଯାଇଛି ତ।
କ'ଣ ପୁଅର ଇଚ୍ଛା ତାହେଲେ କୁହନ୍ତୁ, କ'ଣ କରିବାକୁ ଚାହୁଁଛି?
ସେ ତ କମ ଟିକେ ନମ୍ବର ଅଛି ବୋଲି ତାର।
ପଏଣ୍ଟ ହେଉଛି ମ୍ୟାଡ଼ାମ, ଯେତେବେଳେ ଆମେ କ୍ୟାରିୟର କନସଲ୍ଟିଂ ବିଷୟରେ କଥା ହେବା, କେବଳ ଜାତକ ବିଷୟରେ ତ ଆପଣ କଥା ହେଉନାହାନ୍ତି, କ୍ୟାରିୟର କାଉନସେଲିଂ ବିଷୟରେ ମଧ୍ୟ କଥା ହେଉଛନ୍ତି। ଏଇ ପ୍ରକାର ପାଠ୍ୟକ୍ରମ ପଢ଼ିଲେ ଭଲ ହେବ। ଯେଉଁ ପିଲା ପାଠ ପଢ଼ିବ ସିଏ ପଚାରିବା ଦରକାର, ସେ ଯେଉଁ ଫିଲ୍ଡରେ ଅଛି ସେ ଫିଲ୍ଡରେ କ'ଣ ତାର ଇଚ୍ଛା ଅଛି, କ'ଣ ଇଚ୍ଛାକୁ ଆଗକୁ ବଢ଼ିବ ନା। ଗୋଟେ ଜ୍ୟୋତିଷ ଗୋଟେ କେଉଁଠୁ ଆସିଲା ସ୍ଲେଟ୍ ଧରିକିନା ଆଉ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିଦେବ ଯେମିତିକି ବହୁତ ଜ୍ଞାନୀ ଏବଂ ପଣ୍ଡିତ ଲୋକଟିଏ, ସେମିତି ନୁହେଁ। ହେବା ଦରକାର ଗୋଟେ। ବହୁତ ସମୟରେ ଆମେ ତର୍କକୁ ବିତର୍କକୁ ନ ଯାଇ ତର୍କ ଆଡ଼କୁ ଯିବାକୁ ଚେଷ୍ଟା କରୁ। ଭାଗ୍ୟ ଭବିଷ୍ୟତ ମୋ ଦ୍ୱାରା ନିର୍ଦ୍ଧାରିତ ହେବା ଉଚିତ ନୁହେଁ, ଆପଣଙ୍କ ପୁଅର ଇଚ୍ଛା ଦ୍ୱାରା ନିର୍ଦ୍ଧାରିତ ହେବା ଦରକାର। ଏନିୱେ, ଯଦି ଆପଣ ମୋତେ ପଚାରୁଛନ୍ତି, ଜାତକଟି ମୋଟାମୋଟି ଭାବରେ ଆଗକୁ 2-3 ବର୍ଷ ପର୍ଯ୍ୟନ୍ତ ଗ୍ରାଜୁଏସନରେ ପାଠ ପଢ଼େଇ ପାରିବେ। ପ୍ରଥମ କଥା, ଜାତକର ଆର୍ଥିକ ସ୍ଥିତିରେ ଅସୁବିଧା ମଧ୍ୟ ଦେଖାଉଛି ଏବଂ ସେ ନିଜେ କର୍ମ ମାର୍କ ମଧ୍ୟ ରଖିଛି। ତ କେଉଁଠି ନା କେଉଁଠି ଗ୍ରାଜୁଏସନ୍, ନର୍ମାଲ ଗ୍ରାଜୁଏସନ୍ ଡିଗ୍ରୀ ତାକୁ ଦିଆଯାଇପାରିବ। ଯେହେତୁ ଟେକ୍ନିକାଲ ଏଜୁକେସନ୍ ଜାତକ ଦେଖାଉଛି, ତ ଗ୍ରାଜୁଏସନ୍ ପରେ 2-3 ବର୍ଷ ଭିତରେ ବହୁତ ସାରା ଟେକ୍ନୋଲୋଜିରେ ଚେଞ୍ଜେସ୍ ଆସିବ। ଗୋଟେ ଭିତରେ ଗୋଟେ ଏନଭାୟରମେଣ୍ଟ ସାଇନ୍ସ ଏହା ଜାତକ ପାଇଁ କାଫି ଭଲ ଦେଖାଉଛି। +2 ପରେ ମଧ୍ୟ ଏନଭାୟରମେଣ୍ଟ ସାଇନ୍ସ ଯାଇପାରିବ, +2 ପରେ ମଧ୍ୟ ଏଗ୍ରିକଲଚରକୁ ଯାଇପାରିବ। ଏଇ ଦୁଇଟି ଯାକ ତାକୁ ସୁହଉଛି। ପିଲାର ଆବଶ୍ୟକତା କ'ଣ ଅଛି, ପିଲାର ଆଗକୁ ଭବିଷ୍ୟତରେ କ'ଣ କରିବାର ଅଛି, ତା ଲକ୍ଷ୍ୟ କ'ଣ ଅଛି, ତାକୁ ନେଇ ଆମେ ଆଉ ଟିକେ ପଚରା ଉଚରା କରିପାରିଥିଲେ ଆମକୁ ଟିକେ ସାହାଯ୍ୟ ମିଳିଥାନ୍ତା।
ଆଲୋକ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର, ମୋ ପୁଅ ବିଷୟରେ ପଚାରିବାକୁ ଚାହୁଁଛି।
ଆଜ୍ଞା।
ମୋ ପୁଅର ଲଗ୍ନ ହେଉଛି ମୀନ ଲଗ୍ନ, ଚତୁର୍ଥ ମଙ୍ଗଳ, ପଞ୍ଚମ ଶୁକ୍ର, ଷଷ୍ଠ ଶନି ରାହୁ, ସପ୍ତମ ବୁଧ ବୁଧାଦିତ୍ୟ ବୁଧ ରବି, ନବମ ବୃହସ୍ପତି, ଦଶମ ଚନ୍ଦ୍ର।
ପ୍ରଶ୍ନ?
ପ୍ରଶ୍ନ, ପୁଅର କ୍ୟାରିୟର କ'ଣ ଚାହୁଁଛି? କେତୁ ଅଛି ଆଜ୍ଞା ଏକାଦଶ।
ମତେ ଟିକେ ରାହୁ ଏବଂ କେତୁ କୋଉଠି ଅଛନ୍ତି? ଆଚ୍ଛା, କେତୁ ଏକାଦଶ ଅଛି।
ରାହୁ ଷଷ୍ଠରେ ଅଛନ୍ତି, ରାହୁ ଶନି ଷଷ୍ଠରେ ଅଛନ୍ତି।
ରାହୁ ଏବଂ ଶନି ଷଷ୍ଠରେ, ତେବେ ଓକେ, ଦ୍ୱାଦଶ ଭାବରେ କେତୁ। ଆଜ୍ଞା, କ'ଣ କହିଲେ, ପିଲା କ'ଣ କରୁଛନ୍ତି?
କ୍ୟାରିୟର ଚାହୁଁଛି।
ଆପଣଙ୍କ ନିଜର ଜାତକ?
ମୋ ପୁଅର ଜାତକ।
କେତେ ବୟସ? 11 ଇୟର୍ସ। କ'ଣ ପାଠ ପଢୁଛନ୍ତି?
ଷଷ୍ଠ ଶ୍ରେଣୀରେ ପଢୁଛି।
ସିକ୍ସ କ୍ୟାରିୟରରେ, ସିକ୍ସ ଶ୍ରେଣୀରେ ପାଠ ପଢୁଛନ୍ତି। କ'ଣ କ୍ୟାରିୟର ହେବା ଦରକାର?
ଆଜ୍ଞା।
ମୋଟାମୋଟି ଭାବରେ କର୍ପୋରେଟ୍ ସେଗମେଣ୍ଟରେ କାମ କଲା ପରିକା ଦେଖାଯାଉଛି। ମୋଷ୍ଟଲି ସଫ୍ଟୱେୟାର ସହିତ କାମ କରିବା। ସଫ୍ଟୱେୟାର ମାନେ ନୁହେଁ ଯେ କେବଳ ସଫ୍ଟୱେୟାର ଇଞ୍ଜିନିୟରିଂ। ଯେତେବେଳକୁ ଆଉ 5-6 ବର୍ଷ ପରେ ମୋତେ ଲାଗୁନି ଯେ ସଫ୍ଟୱେୟାର ଇଞ୍ଜିନିୟରିଂ କେବଳ ଗୋଟେ ସଫ୍ଟୱେୟାର ଇଞ୍ଜିନିୟରିଂ ରହିଥିବ। Software engineering is mostly is into a technological solution, ଯେଉଁଥିରେ କି ଆପଣମାନେ ରିସର୍ଚ୍ଚ କରିବା ଦରକାର। ତ ଏଇ ପିଲାର କେଉଁଠି ନା କେଉଁଠି ଜାତକରେ ରିସର୍ଚ୍ଚ ଓରିଏଣ୍ଟେଡ୍ ସଫ୍ଟୱେୟାର ଏବଂ ଟେକ୍ନୋଲୋଜିକାଲ ଏଜୁକେସନ୍ ଦେଖାଉଛି। ଜାତକରେ ଚାକିରି ବା କୌଣସି ପ୍ରକାରର ବ୍ୟବସାୟର ମଧ୍ୟ ସୂଚନା ମିଳୁଛି ଆଉ ବ୍ୟବସାୟୀ ବର୍ଗର ମଧ୍ୟ ଜାତକ ଅଛି। ତ ପାଖାପାଖି ଯଦି ଆମେ ଧରିବା 32, 33, 34 ବର୍ଷ ବେଳକୁ ନିଜର କିଛି ନୂଆ ଇଣ୍ଡିପେଣ୍ଡେଣ୍ଟଲି ବିଜନେସ୍ ଷ୍ଟାର୍ଟ କରିପାରେ। ଯେହେତୁ ବହୁତ ଛୋଟ ପିଲା ଅଛି, ଅନେକ ଭବିଷ୍ୟତ ଜୀବନ ନ କହିବାଟା ବେଟର। ରାହୁ ଏବଂ ଶନିଙ୍କର ଗୋଟେ ଜାଗାରେ ଦେଖନ୍ତୁ ଯୋଗ ହେଇଛି, ଯାହା ଏ ଜାତକ ପାଇଁ ଏତେ ଲାଭଦାୟକ ନୁହେଁ। ରାହୁ ଏବଂ ଶନିଙ୍କୁ ପୀଡ଼ିତ ଯୋଗ ବୋଲି ଆମେ କହିବା ବା ଶ୍ରାପିତ ଯୋଗ ବୋଲି କହିବା। ଏ ଜାଗାରେ ଶନିଙ୍କ ମନ୍ଦିରକୁ ପ୍ରତ୍ୟେକ ଶନିବାରକୁ ଶନିବାର ଯଦି ଚେଷ୍ଟା କରନ୍ତୁ, ମାସକୁ ଗୋଟେ ଥର ହେଲେ ବି ଚଳିବ, ଶନିଙ୍କ ଦର୍ଶନ କରେଇ ନେବାଟା ଲାଭଦାୟକ। ସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ।
ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିପାରିଲେ ମୋତେ ଆପଣ ଶୁଣିପାରିବେ ଫୋନ୍ରେ।
ହ୍ୟାଲୋ, ନା।
ଆମେ ଚର୍ଚ୍ଚା କରିବା ଆଜି ପୁଣି ଥରେ ଯେ ଯେତେବେଳକୁ +2 ବା ମୋଷ୍ଟଲି ପିଲାମାନେ ଏକ୍ଜାମିନେସନ୍ସ ବା ଏଜୁକେସନ୍ସ ଆଡ଼କୁ ଚାହୁଁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ବାପା ମାଆଙ୍କୁ ମାନଙ୍କୁ ରିକ୍ୱେଷ୍ଟ ଯେ ପିଲାମାନେ କ'ଣ ଆକ୍ଚୁଆଲି ପଢ଼ିବାକୁ ଚାହୁଁଛନ୍ତି। ବାପା ମା ଜାଣିବାକୁ ଚାହୁଁଛନ୍ତି ଜ୍ୟୋତିଷରୁ, ତାହା ଡିଫରେଣ୍ଟ, ବଟ୍ ପିଲାମାନେ କ'ଣ କରିବାକୁ ଚାହୁଁଛନ୍ତି। ଆମର ପ୍ରୋବ୍ଲେମ୍ ଦରକାର ନାହିଁ, ଆମକୁ ସଲ୍ୟୁସନ୍ ଦରକାର। ଆମକୁ ଦରକାର ନାହିଁ ଯେ ପିଲା ଆମ ଭବିଷ୍ୟତରେ ସଫ୍ଟୱେର୍ ଇଞ୍ଜିନିୟର ଥିଲା, କାଲି ହୋଟେଲ କରିବ। We don't need that. ଆମକୁ ଦରକାର ଯେ ମୋ ପିଲା ସଫ୍ଟୱେର୍ ଇଞ୍ଜିନିୟର ଥିଲା, ଆଗକୁ ଯାଇକି ସେ କେମିତି ଦେଶ ପାଇଁ ଏବଂ ପୁରା ସଂସାର ପାଇଁ କ'ଣ ଏମିତି କିଛି ନୂଆ ରିସର୍ଚ୍ଚ କରିକି ଆଣିପାରିବ, ଯାହାଦ୍ୱାରା କି ଲାଭ ଅଛି। ଯାହା ଏଜୁକେସନ୍ ଥିଲା ସେ ଏଜୁକେସନ୍କୁ ଯାଇପାରିବ। ବହୁତ ପିଲା ଅଛନ୍ତି ଯେଉଁମାନେ କି ଅନକନଭେନସନାଲ ଆପ୍ରୋଚରେ, ଅନକନଭେନସନାଲ ମେଥଡୋଲୋଜିରେ ଆଗକୁ ବଢ଼ନ୍ତି, ମାନେ ଆଉଟ୍ ଅଫ୍ ବକ୍ସ। ପିଲା ସଫ୍ଟୱେର୍ ଇଞ୍ଜିନିୟର ହେଇଥିବ କିନ୍ତୁ କାମ କରୁଥିବ ହୋଟେଲରେ ଏବଂ ହୋଟେଲରେ ଭଲ କାମ କରିବ ନାହିଁ, ହୋଟେଲର ଚେନ୍ ଖୋଲିବ ଏବଂ ତା ସହିତ ଧୀରେ ଧୀରେ within 2 years of time ସେ କେବଳ ଇଣ୍ଡିଆରେ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ କାଫି ଚେନ୍ ଖୋଲିଥିବ। ଏବଂ ଆପଣ ଦେଖିବେ ବହୁତ ପଇସା କେବଳ ରୋଜଗାର କରେ ନାହିଁ, ନେମ୍ ଫେମ୍ ଏବଂ କଣ୍ଟ୍ରିର ବି ନେମ୍ ଫେମ୍ ବଢ଼ାଏ। ସେ ଅନକନଭେନସନାଲ ଆପ୍ରୋଚର ଲୋକମାନେ ଖୁବ୍ କମ୍ ସଂସାରରେ ଅଛନ୍ତି ଏବଂ ଖୁବ୍ କମ୍ ପିଲାମାନଙ୍କୁ ମଧ୍ୟ ବାପା ମା ପ୍ରୋତ୍ସାହନ ଦିଅନ୍ତି। ଏମିତିର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଏ। Unconventional method, unconventional approach, unconventional job approach ରେ ଲୋକମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରଥମେ ବାପା ମା, ଭାଇ ଭଉଣୀ, କକା ଖୁଡ଼ି, ଦଦା, ବଡ଼ ବାପା, ବଡ଼ ମା ଏମାନେ ଦିଅନ୍ତି ନାହିଁ। ତ ପିଲାକୁ ବହୁତ ଅନକନଭେନସନାଲ ଆପ୍ରୋଚରେ ନିଜ ସହିତ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତକୁ ବିତାଇବାକୁ ପଡ଼େ ଏବଂ ଧୀରେ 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 ଆଗକୁ ବଢ଼ିବାକୁ ପଡ଼େ। ବୃହସ୍ପତି ଯଦି ସେଇ ଜାତକରେ ଉଚ୍ଚ ଭାବରେ ଥାନ୍ତି, ପିଲା ପାଠ ପଢ଼ୁଛି ମେକାନିକାଲ ସାଇନ୍ସ କିନ୍ତୁ ମେକାନିକାଲ ଇଞ୍ଜିନିୟରିଂ, କିନ୍ତୁ ଫଟୋଗ୍ରାଫିରେ ବହୁତ ମନ ଅଛି ଏବଂ ଆଗକୁ ଫଟୋଗ୍ରାଫର ହେବାକୁ ଚାହୁଁଛି, ଭଲ ଫଟୋ ଉଠାଉଛି, ଫ୍ୟାସନ୍ ହେଇପାରେ, ୱାଇଲ୍ଡ ଲାଇଫ୍ ହେଇପାରେ, କିନ୍ତୁ ପିଲାମାନେ ବା ବାପା ମା, ଭାଇ ଭଉଣୀ ସେମାନେ ସାହାଯ୍ୟ କରୁନାହାନ୍ତି। ସେମାନେ ତାକୁ କହୁଛନ୍ତି ନା ତୁ ଚାକିରି କର, ଚାକିରି କର, ଚାକିରି କର, କିନ୍ତୁ ତା କ୍ରିଏଟିଭିଟିକୁ ଦେଖୁନାହାନ୍ତି। କିନ୍ତୁ ସେ କ'ଣ କରେ ନା ତା ଜୀବନରେ ଚାକିରି କରିବାକୁ ଯାଏ, ଚାକିରି କରେ, ଚାକିରି କଲା ପରେ 2-3 ବର୍ଷ ପରେ ଚାକିରି ଛାଡ଼େ, ଧୀରେ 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 ନିଜର ଗୋଟେ ଷ୍ଟୁଡ଼ିଓ କରେ ଏବଂ ଫଟୋଗ୍ରାଫିରେ ଅର୍ନ କରିବାକୁ ଷ୍ଟାର୍ଟ କରେ। ଯଦି ସେଇ ଜାତକରେ ବାପା ମାଆଙ୍କୁ ଦେଖେଇଦେବା ଦରକାର ଯେ ମୋ ପିଲା ଅନକନଭେନସନାଲ ଆପ୍ରୋଚରେ ଯିବାକୁ ଚାହୁଁଛି, କ'ଣ ଏଇ ଜାତକରେ ଲାଭ ଅଛି କି, ତାହେଲେ ଆଟଲିଷ୍ଟ ବାପା ମାଆଙ୍କୁ ମଧ୍ୟ ଗୋଟେ ସାହାଯ୍ୟ ମିଳିଯିବ, ଗୋଟେ କନଫିଡେନ୍ସ ମିଳିଯିବ। ବୃହସ୍ପତି ଜାତକର ଉଚ୍ଚ ଭାବରେ, ମଙ୍ଗଳ ଜାତକର ଉଚ୍ଚ ଭାବରେ ଥିବା ଲୋକମାନଙ୍କର ଅନକନଭେନସନାଲ ଆପ୍ରୋଚର କ୍ୟାରିୟର ବନେଇବାକୁ ଇଚ୍ଛା ହୁଏ, ଆଉଟ୍ ଅଫ୍ ବକ୍ସ ଯିବାକୁ ଇଚ୍ଛା ହୁଏ। ଯାହା ପାଠ ପଢ଼ିଥାନ୍ତି ସେଇ ପାଠକୁ ଆଗକୁ ନ ଯାଇ ଆଉ କିଛି ନୂଆ ତରିକା, ନୂଆ ଏକ୍ସପେରିମେଣ୍ଟ କରିବାକୁ ସେମାନେ ଭଲ ପାଆନ୍ତି। ମଣିଷ ଜୀବନରେ ଏକ୍ସପେରିମେଣ୍ଟ କିଏ ବା ନ କରିବାକୁ ଭଲ ପାଏ? ଆପଣ ବି କରନ୍ତୁ, ସମସ୍ତେ ବି କରିବା ଉଚିତ। ଆମେ ଆମର ଜାତକ ଦେଖିବା ଶୈଳୀରେ ମଧ୍ୟ ଏକ୍ସପେରିମେଣ୍ଟ କରିଛୁ ଏବଂ ଏକ୍ସପେରିମେଣ୍ଟରେ ଆମେ ଆପଣଙ୍କ ପାଖରେ ଆମ ରିସର୍ଚ୍ଚ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ନମସ୍କାର, ଆସନ୍ତାକାଲି ପୁଣି ଥରେ ଦେଖା ହେବ। ନମସ୍କାର।